ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଭାରତ ଓ ପାକିସ୍ତାନ ଭିତରେ ତିକ୍ତତା ବଢ଼ିବାରେ ଲାଗିଛି। ଏପରି ସମୟରେ ସୀମାରେ ଅଧିକ ସେନା ମୁତୟନ କରି ଉତ୍ତେଜନାକୁ ଆହୁରି ବଢ଼ାଇ ଦେଇଛି ପାକିସ୍ତାନ। ଏହାକୁ ଆଖିରେ ରଖି ସ୍ୱତନ୍ତ୍ର ରଣନୀତି ଆପଣେଇଛି ଭାରତୀୟ ସେନା। ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେର ବାଗ ଏବଂ କୋଟଲି ସେକ୍ଟରରେ ଅତିରିକ୍ତ 2000 ସୈନ୍ୟ ମୁତୟନ କରିଛି ପାକ୍ ସେନା। ଜୈସେ ମହମ୍ମଦ ଏବଂ ଲସ୍କର ଏ ତୋଇବାର ଆତଙ୍କବାଦୀଙ୍କୁ ଭାରତରେ ଅନୁପ୍ରବେଶ କରାଇବା ପାଇଁ ସେନା ମୁତୟନ ହୋଇଥିବା ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି। ପାକିସ୍ତାନ ସେନା ଏବଂ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଏଭଳି କାର୍ଯ୍ୟକଳାପ ଦେଖି ଭାରତୀୟ ସେନା ଏବେ ସର୍ବାଧିକ ଆଲର୍ଟରେ ଅଛି। ଆତଙ୍କବାଦୀ ଅନୁପ୍ରବେଶ ସମ୍ଭାବନା ଥିବା ଅଞ୍ଚଳରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଭାରତୀୟ ପୋଷ୍ଟଠାରୁ ମାତ୍ର 30 କିଲୋମିଟର ଦୂରରେ ପାକ୍ ସେନା ଠୁଳ ହେବା ପ୍ରମାଣ କରୁଛି ଯେ ବଡ଼ ଧରଣର ଅନୁପ୍ରବେଶ ପାଇଁ ଯୋଜନା କରୁଛି ପାକିସ୍ତାନ। ଭାରତୀୟ ସେନା ପୋଷ୍ଟ ଉପରେ ଗୁଳିମାଡ଼ କରି ଅନୁପ୍ରବେଶ ପାଇଁ ଆତଙ୍କବାଦୀଙ୍କ ରାସ୍ତା ସଫା କରିବାକୁ ମସୁଧା କରୁଛି ପାକିସ୍ତାନ। ଅନୁପ୍ରବେଶକାରୀଙ୍କ ପାଇଁ ପାକ୍ ସୁରକ୍ଷା ବଳୟ ତିଆରି କରୁଥିବାରୁ ବଡ଼ ମୁକାବିଲା ପାଇଁ ଭାରତ ମଧ୍ୟ ତୟାର ହୋଇଛି। ସୀମାବର୍ତ୍ତୀ ଗ୍ରାମଗୁଡ଼ିକରେ ଅଧିକ ବଙ୍କର ନିର୍ମାଣ କରାଯାଇଛି। ପାକ୍ ଟାର୍ଗେଟର ଅତି ନିକଟରେ ଥିବା ଗାଁଗୁଡ଼ିକର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ବରିଷ୍ଠ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ଜେନେରାଲ ଧଳସାମନ୍ତ, ଆପଣଙ୍କୁ ସ୍ୱାଗତ କରୁଛି। ପାକିସ୍ତାନ ପକ୍ଷରୁ ଲଗାତାର ଭାବରେ ସୀମାରେ ଅଧିକ ସେନା ଠୁଳ କରାଯାଉଛି, କ'ଣ ହେଇପାରେ ଏହାର କାରଣ? ପ୍ରତ୍ୟକ୍ଷ ଯୁଦ୍ଧ ପାଇଁ ପାକିସ୍ତାନ କେବେ ସାହସ କରିବନି, କିନ୍ତୁ ସୀମାପାର କିଛି ଆତଙ୍କବାଦୀଙ୍କୁ ଭାରତ ଭିତରେ ପ୍ରବେଶ କରିବା ପାଇଁ ଏ ଗୋଟେ ଯୋଜନା ହେଇଥାଇପାରେ କି?
ଏଇଟା ନିଶ୍ଚୟ ସୀମାପାର ଆତଙ୍କବାଦୀକୁ ଆଉ ଟିକେ ବଢାବା ଦେବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ଏବଂ ଏନେ ଗୋଟେ କଥା ଧ୍ୟାନ ରଖନ୍ତୁ, 27 ତାରିଖରେ ୟୁଏନ୍ ଜେନେରାଲ ଆସେମ୍ବଲିର ବୈଠକ ହଉଛି। ସେମାନେ ତାର ଆଗରୁ କିଛି ଗୋଟେ କରିବେ, ଭାରତର ଗୋଟେ ରିଆକ୍ସନ ହବ। ସେ ରିଆକ୍ସନକୁ ସିଏ ଡିଫରେଣ୍ଟ ପିକ୍ଚର ଦେଇକିରି ୟୁଏନ ରେ କହିବାର ପ୍ଲାନ୍ ଥାଇପାରେ ବୋଲି ମୋର ମାଇ ଆସେସମେଣ୍ଟ।
ଓକେ, ଆଉ ଗୋଟେ ଦିଗ ହେଇପାରେ କି? ଦେଖନ୍ତୁ, ଯେତେବେଳେ ବି ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି ପାକିସ୍ତାନ ତରଫରୁ, ପ୍ରବଳ ଗୁଳି ଗୋଳା, ମୋଟାର ମାଡ଼ କରାଯାଉଛି, ସୀମାବର୍ତ୍ତୀ ଗାଁ ଗୁଡ଼ିକର ଲୋକେ ଅଧିକ କ୍ଷତିଗ୍ରସ୍ତ ହୁଅନ୍ତି। ଆପଣ ନିଜେ ଅନୁଭବ ମଧ୍ୟ ଥିବ ଏ ସମ୍ପର୍କରେ ଅଧିକ ଆପଣଙ୍କର। ଜେନେରାଲ ଧଳସାମନ୍ତ, ଗାଁ ଗୁଡ଼ିକ ଲୋକମାନଙ୍କୁ, ସୀମାବର୍ତ୍ତୀ ଗାଁ ଗୁଡ଼ିକର ଲୋକମାନଙ୍କୁ ସୁରକ୍ଷିତ ରଖିବା କେତେ ଦୂର ବଡ଼ ଚ୍ୟାଲେଞ୍ଜ ଏବଂ ଏକଥା କେମିତି ସମ୍ଭବ ବର୍ତ୍ତମାନ ସମୟରେ?
ଏଇଟା ଗୋଟେ ଡେଫିନେଟଲି ଚ୍ୟାଲେଞ୍ଜ ହବ, କିନ୍ତୁ ଏ ଆତଙ୍କବାଦୀ କି ପାକିସ୍ତାନର ହାମଲା ବର୍ଡରରେ ଆତଙ୍କବାଦୀଙ୍କୁ ଘୁଷପେଟିକୁ ପୁରେଇବା ଆଗରୁ ସେମାନେ ଫାୟାରିଂ କରନ୍ତି, ତାଙ୍କ ରେଗୁଲାର ଆର୍ଟିଲରୀ ମଧ୍ୟ ଫାୟାରିଂ କରେ। ତେଣୁ ଏସବୁକୁ ସେ ଧ୍ୟାନରେ ରଖିକିରି ଯାହା କିଛି କ୍ଷତିଗ୍ରସ୍ତ ହବ, ସେଇଟାକୁ ପାକିସ୍ତାନ ଗୋଟେ ଅନ୍ୟ ପ୍ରକାରର ଛବି ଦେଇକିରି ୟୁଏନ ର ମେମ୍ବର୍ସ ମାନଙ୍କୁ କହିବ ଯେ ଦେଖନ୍ତୁ, ଏତେ ଲୋକଙ୍କୁ ଏଇ କେତେ ଦିନ ଭିତରେ ଇଣ୍ଡିଆନ ଆର୍ମି ସିକ୍ୟୁରିଟି ଫୋର୍ସେସ୍ ମାରିଦେଲେ, ଏତେ ଅଧିକ ସୈନ୍ୟ, ଆମେ ପ୍ରାୟ ମଧ୍ୟ 15-20 ହଜାର ଏକ୍ସଟ୍ରା ସୈନ୍ୟ ଠୁଳ କରୁଛୁ ବୋଲି ଯାହା ମିଡିଆରୁ ଯାହା ଜଣା ପଡୁଛି। ତାକୁ ସିଏ ଅନ୍ୟ ଉପାୟ ଦେଇକିରି, ସେ ରୂପ ଦେଇକି ଦେବେ। The whole thing is aimed at defaming India in world forum.
General Dhalasamanta, ଆଉ ଗୋଟେ ଦିଗ ଆଶଙ୍କା କରାଯାଉଛି ଯେ ଯେହେତୁ ଅଧିକରୁ ଅଧିକ ସେନା ମୁତୟନ କରାଯାଉଛି ଏବଂ କିଛି ପାଖାପାଖି 100ରୁ ଅଧିକ ଆତଙ୍କବାଦୀ ପ୍ରଶିକ୍ଷଣ ନେଇ ପ୍ରସ୍ତୁତ ହୋଇ ଅଛନ୍ତି ପିଓକେ ଭିତରେ ଭାରତରେ ଅନୁପ୍ରବେଶ କରିବା ପାଇଁ, ତ ପାକିସ୍ତାନ ଚିରାଚରିତ ଭାବରେ ଗୁଳିଗୋଳା ବର୍ଷଣ କରିବ, ଭାରତୀୟ ଯବାନ ତାର ଜବାବ ଦେବେ ଏବଂ ଭାରତୀୟ ସେନାର ଆଟେନସନ ଡାଇଭର୍ଟ କରି ସେଇ ଭିତରେ କିଛି ଲୋକଙ୍କୁ ବା କିଛି ଆତଙ୍କବାଦୀଙ୍କୁ ଭାରତ ଭିତରେ ପ୍ରବେଶ କରିବା ପାଇଁ ଉଦ୍ୟମ କରିବ ପାକିସ୍ତାନ, ଏମିତି ଏକ ଆଶଙ୍କା ଦେଖୁଛନ୍ତି କି ଆପଣ?
ଏଇଟା ତ ତାଙ୍କର ନର୍ମାଲ ମେଥଡ ଅଫ ଇଣ୍ଡକ୍ସନ। ଯୋଉ ଟେରରିଷ୍ଟ ମାନଙ୍କୁ ପଠେଇବା ଆଗରୁ ଭାରତର ଆଟେନସନ ସୀମା ଉପରେ ଡାଇଭର୍ଟ କରିବେ ଏବଂ ତା ଭିତରେ ଏଇ ଆତଙ୍କବାଦୀ ମାନଙ୍କୁ ପ୍ରବେଶ କରିବାର ଚେଷ୍ଟା କରିବେ। ସେଥିପାଇଁକା ଆମେ ପୁରା ପ୍ରିପେୟାର୍ଡ ଅଛୁ। ବର୍ତ୍ତମାନ ଆମର ସର୍ଭିଲେନ୍ସ ଅଲସୋ ଡ୍ରୋନ୍ ମାଧ୍ୟମରେ ଏବଂ ଅନ୍ୟାନ୍ୟ ମାଧ୍ୟମରେ ବେଶ ଭଲ ହେଲାନି। ଆଉ ମୁଁ ଭାବୁଛି ଯେ ସେଥିପାଇଁ ଆମେ ବିଚଳିତ ନୁହଁ, କାହିଁକିନା ତାର ଯେତେ ଆତଙ୍କବାଦୀ ଇନଫିଲ୍ଟ୍ରେସନ ଯାହା ଆଟେମ୍ପ୍ଟ କରିବେ, ଆଟଲିଷ୍ଟ ମୁଁ 100% ତ କେବେ କହିହେବନି, କିନ୍ତୁ 90% ବିଫଳ ହେବେ, ଏଇଟାରେ କିଛି ଦୁଇ ରାୟ ନାହିଁ।
ଅର୍ଥାତ୍ ପାକିସ୍ତାନର ରେଳମନ୍ତ୍ରୀ କିଛି ଦିନ ପୂର୍ବେ ଯେମିତି କହିଥିଲେ ଯେ ନଭେମ୍ବର ଡିସେମ୍ବର ଭିତରେ ସେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ଦେଖିପାରୁଛନ୍ତି, ଆପଣଙ୍କୁ ଲାଗୁଛି ଏମିତି କିଛି ସମ୍ଭବ?
ନାଇଁ, ମୁଁ ତ ଭାବୁଛି ଏମିତି ସମ୍ଭବ ନୁହଁ। ଏଇଟା ତାର ଇଣ୍ଟରନାଲ କନଜମ୍ପସନ ପାଇଁ, ଲୋକମାନଙ୍କୁ ଶୁଣିବା ପାଇଁ ଏମିତି କହୁଛନ୍ତି। I don't think.
Okay, general Samanta, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ଏବଂ ପ୍ରତିକ୍ରିୟା ପାଇଁ।